ଆସି ଘରେ କବାଟ ବାଡ଼େଇକିରି ପଉଛ, ଫେର ରେସପେକ୍ଟ କଥା ପଚାରୁଛ। ଡାକିଲେ, କହିଲେ ଏ ପୁଅ ଇଆଡ଼େ ଆଇଲୁ। ମୁଁ କହିଲି ତାକୁ କାହିଁ ଡାକୁଛ? ନା ଆମେ କଣ ତାକୁ ଟେକି ନେଇ ଯାଉଛୁ? ମୁଁ କହିଲି ତେମେ କିଏ ତାକୁ ଟେକି ନେବାକୁ? ସେଠୁ ମୋତେ ଆସି ପଚାରିଲେ, କହିଲେ ଶାନ୍ତି ଦାସ ଘର କୋଉଟା? ମୁଁ କହିଲି ମୁଁ ଜାଣିନି। ନା ଏ ଅତି ମାଡ଼ୁଆ, ଆକ ଟିକେ ପାହାର ଦରକାର। ମୁଁ କହିଲି ପାହାର ଦରକାର କଣ? ତେମେ ଖାଲି ଏକୁଟିଆ ପାହାର ଦେଇ ଜାଣିଛ, ଆଉ କିଏ ପାହାର ଦେଇ ଜାଣିନାହାନ୍ତି? ସେଠୁ ମୋତେ କହିଲେ ସୋଦା ସୋଦି କଲେ, ଭାଷା ଭାଷା କହିଲେ, ଧଇଲ ତାକୁ ଟେକି ନେଇଯିବା। ମୁଁ କହିଲି ନେଲୁ କୋଉ ଭଳିଆ ଟେକିକି ନେଉଛୁ? ନା ଅତି ବାଜ୍ୟ ସ୍ତ୍ରୀ ଲୋକଟା ଏଟା, ଅତି ବେକାର, ରେସପେକ୍ଟ ଦେଇ ଶିଖିନ। ମୁଁ କହିଲି ତେମେ ରେସପେକ୍ଟ ଶିଖିଛ, ଆମେ ରେସପେକ୍ଟ ଶିଖିନୁ? ରେସପେକ୍ଟ ଦେଇଛି, ରାତି ଅଧରେ ଆସି ଘରେ କବାଟ ବାଡ଼େଇକିରି ପଉଛ, ଫେର ରେସପେକ୍ଟ କଥା ପଚାରୁଛ। ଫେର କହୁଛି ଏତେ ବାଜ୍ୟ ଲୋକଟା, ସେ ଝୁଅ ଦିଟା ଆଇଛନ୍ତି ତାଙ୍କ କଥା ପଚାରୁଛୁ, ଆମକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛି। ଆଉ ଖରାବେଳେ ଆମକୁ ଏମିତି କଥାବାର୍ତ୍ତା, ଧଇଲା ଆକୁ ଟେକି ନେଇଯିବା। ସେ ହୋତା କହୁଛି ଧର ଆକୁ ଟେକି ନେଇଯିବା। ମୁଁ କହିଲି ନିଅ ମତେ ଟେକିକିରି, ଟେକିକି କାହିଁ ନା ମୁଁ ତମ କତିକି ଯାଉଛି, ନିଅ ମତେ।
କଣ ଆମେ ଝିଅ ଜୟନ୍ତ ରହିଛୁ?
ଆଉ ମୁଁ ସେୟା କହିଲି, ମୁଁ କହିଲି ମୁଁ ଝୁଅ ପୁଅ ଲୋକ, ତମ ଆଖି କଣ ଫୁଟି ଯାଇ ଦେଖାଯାଉନି? ମୁଁ ଡ୍ରେସ୍ ପିନ୍ଧିଛି। ମୁଁ ଯଦି ତାଙ୍କ ଘର ବୋହୂ ହେଇଥାନ୍ତି କଣ ଡ୍ରେସ୍ ପିନ୍ଧିଥାନ୍ତି? ଆଉ ତୁମେ କଣ ପାଇଁ ମତେ ଟେକି ନେବା କଥା କହିଲୁ? କଣ ପାଇଁ ମତେ କହିଲୁ? ନା ବାଡ଼େଇବା କଥା ନା ଆମେ ତତେ କହିଲୁ। ମୁଁ କହିଲି ମୁଁ ତ ଏଇଠି ଏକା ଅଛି, ମତେ କହିଲୁ ଆଉ କାହାକୁ କହିଲୁ? ତାପରେ ମୁଁ ଏତିକି କଥା କହିଲେ, ସମସ୍ତେ ଦୌଡ଼ା ଦୌଡ଼ି ଆଇଲେ, ସେ ଦୌଡ଼ିକି ପଳେଇଲେ।
ଲେଡିଜ।
ଲେଡିଜ ପୁଲିସ ଆଉ ହୋତା।
ଶୁଭଲକ୍ଷ୍ମୀ ପୂଜାରୀ, ଶୁଭଲକ୍ଷ୍ମୀ ପୂଜାରୀ।
ଶୁଭଲକ୍ଷ୍ମୀ ପୂଜାରୀ।
ଜେନା।